I'm Archi. Welcome to my vlog channel Archu Crazy Vlogs. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରକ୍ଷାବନ୍ଧନ, 11 ତାରିଖ ଅଗଷ୍ଟ ମାସ। ତ ରାକ୍ଷୀ ବନ୍ଧନ ଆଜି, ସମସ୍ତେ ନିଜ ନିଜ ଭାଇକୁ ରାକ୍ଷୀ ବାନ୍ଧିବେ। ତ ଆଜି ରକ୍ଷାବନ୍ଧନରେ ମୋ ଭାଇ ଯେଉଁ ବାହାରେ ରହିକି ଜବ୍ କରନ୍ତି, ସେ ଆସିପାରିଲେନି କି ଆମେ ବି ତାଙ୍କ ପାଖକୁ ଯାଇପାରିଲୁନି। ତ ଆଉ ପୁଣି ମାନେ ପଠେଇ ବି ପାରିନୁ ରାକ୍ଷୀ। ମୁଁ ଭାବିଲି କି ନାଇଁ ଭାଇ ନାଇଁ, ଆରଥର ସେମିତି ହିଁ ହେଇଥିଲା ନା, ମାନେ ମନା କରୁଥିଲେ, ମନା କରୁଥିଲେ, ହଠାତ୍ କି ଆସିକି ସରପ୍ରାଇଜ୍ ଦେଇଥିଲେ ଭାଇ ଆମକୁ କି ମାନେ କାଲି ଥିଲା, ମାନେ ରକ୍ଷାବନ୍ଧନ କାଲି ଥିଲା, ଆଜି ରାତିରେ ଭାଇ ଆସିକି ପହଞ୍ଚି ଯାଇଥିଲେ। ତ ସେମିତି ଆମେ ବି ଭାବିଥିଲୁ କି ଏଥର ନାହିଁ କରୁଛନ୍ତି ତ ଭାଇ ଆସିପାରନ୍ତି ମେ ବି। ତ ଆମେ ବି ଯାଇପାରିନଥିଲୁ କି ଯାଇନୁ ବି, ଭାଇ ବି ଆସିନାହାନ୍ତି। ତ ମନର ପୁରା ଦୁଃଖ ଅଛି ଆମେ ତିନି ଭଉଣୀଙ୍କର କି ଭାଇ ଆସିଲେନି, ରାକ୍ଷୀ ବାନ୍ଧି ହେଲାନି। ତାପରେ ମୁଡ଼ଟା ପୁରା ଅଫ୍ ଥିଲା ସକାଳୁ। ସମସ୍ତଙ୍କର ଷ୍ଟାଟସ୍ ଷ୍ଟୋରି ଦେଖିଲା ବେଳକୁ ସମସ୍ତେ ଦେଉଛନ୍ତି ଭାଇ ଭାଇ କହିକି ଷ୍ଟାଟସ୍ ଷ୍ଟୋରି ଦେଉଛନ୍ତି, ଆମେ ତ ଦେଇପାରୁନୁ। ତ ସେମିତି କିଛି ନାହିଁ, କିନ୍ତୁ ଚାନ୍ଦିନୀ ଆଉ ବଡ଼ ଦିଦି ମୋତେ ସବୁ ବର୍ଷ ବି ରାକ୍ଷୀ ବାନ୍ଧନ୍ତି ଭାଇଙ୍କ ସହ। ଭାଇଙ୍କୁ ବାନ୍ଧି ସାରିଲା ପରେ ମୋତେ ବି ରାକ୍ଷୀ ବାନ୍ଧନ୍ତି। ତ ସେ କହିଲେ ଠିକ୍ ଅଛି, ତତେ ହିଁ ରାକ୍ଷୀ ବାନ୍ଧିଦେବୁ। ତାପରେ ମୋର ସାଙ୍ଗ ଦୁଇ ଜଣ, ସେ ମାନେ ସାଙ୍ଗ ଦୁଇ ଜଣ, ଚାନ୍ଦିନୀର ସାଙ୍ଗ ଦୁଇ ଜଣ ଆସୁଛନ୍ତି, ତାଙ୍କୁ ମୁଁ ରାକ୍ଷୀ ବାନ୍ଧୁଛି। ଆର ବର୍ଷ ବି ବାନ୍ଧିଥିଲି, ଏ ବର୍ଷ ବି ବାନ୍ଧିବି। ସେମାନେ ଆସୁଛନ୍ତି, ତାଙ୍କ ଜଣଙ୍କୁ ବି ବାନ୍ଧିବି। ଆଉ ରହିଲା ମୁଡ଼ଟା ପୁରା ଅଫ୍ ଅଫ୍ ରହିଯାଇଛି, ଭଲ ଲାଗୁନି କିଛି। ଭାଇ ନାହାନ୍ତି ଘରେ, ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି ନିଜ ନିଜ ଭାଇକୁ, ଆମେ ଆମ ଭାଇକୁ ରାକ୍ଷୀ ବାନ୍ଧି ପାରୁନୁ, ଦୁଃଖ ଲାଗୁଛି। କ'ଣ କରିବା, ମୁଡ଼ଟା ପୁରା ଅଫ୍ ହେଇଯାଉଛି। ଛାଡ଼ନ୍ତୁ ସେ କଥା। ଦିଦି ଏବେ ଯାଇଛି ମନ୍ଦିରକୁ। ମାନେ ଫ୍ରେଶନେସ୍ ଯୋଉଟା ନାହିଁ, ସେଟା ହିଁ ଆସୁନି। ଫ୍ରେଶ୍ ହେବା ପାଇଁ ଇଚ୍ଛା ହିଁ ହଉନି। ନା ଚାନ୍ଦିନୀ ଫ୍ରେଶ୍ ହେଉଛି, ନା ମୁଁ ଫ୍ରେଶ୍ ହେଉଛି, କିଛି ନାହିଁ। ଦିଦି କିନ୍ତୁ ଯେହେତୁ କି ସେ ଭଗବାନଙ୍କୁ ବି ରାକ୍ଷୀ ବାନ୍ଧେ ସବୁ ବର୍ଷ, ତ ତାକୁ ଗାଧି ପାଧିକି ସକାଳୁ ଯିବାର ଥିଲା, ତ ସେ ମନ୍ଦିର ଯାଇଛି। ସେ କହିଲା ମୁଁ ମନ୍ଦିରରୁ ଆସିବା ଭିତରେ ତମକୁ ରେଡ଼ି ହେବାର ଅଛି, ତ ଜଲ୍ଦି ରେଡ଼ି ହେଇଯିବାକୁ ପଡ଼ିବ। ସେ ରାକ୍ଷୀ ବାନ୍ଧିବ। ତ ସାଙ୍ଗ ଦୁଇଟା ବି ଆସିବେ, ତାଙ୍କ ଦୁଇ ଜଣଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ମୁଡ଼ଟା ପୁରା ଡାଉନ୍ ଡାଉନ୍ ଅଛି ମୋର, ଚାନ୍ଦିନୀର, ଦିଦିର, ମୋ ବୋଉର, ବାପାଙ୍କର, ସମସ୍ତଙ୍କର ମୁଡ଼ଟା ଟିକେ ଅଫ୍ ଅଛି, ଯେହେତୁ କି ଏତେ ବର୍ଷ ହେଲାଣି କେବେ ମାନେ ଏମିତି ଗୋଟେ ବର୍ଷ ହେଇନି ଯେ ଆମେ ରାକ୍ଷୀ ବାନ୍ଧିନୁ, କିନ୍ତୁ ଏଇ ବର୍ଷଟା ହେଇଗଲା। ଆଉ କ'ଣ କରିବା? ହଉ, ଠିକ୍ ଅଛି, ଯାହା ବି ସିଏ। ତ ମୋତେ ଯାଉଛି ଏବେ ଫ୍ରେଶ୍ ହେଇକି ଆସିବି। ଦିଦି ଆସିଲେ ମାନେ ମୋତେ ଗାଳି କରିବ। ଫ୍ରେଶ୍ ଆସିକି ଆସିଲେ ଆପଣଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡସ୍, ଆମେ ଗାଧି ପାଧିକି ରେଡ଼ି ହେଇସାରିଲୁଣି। ଦିଦି ମନ୍ଦିରରୁ ପୂଜା କରିକି ଆସିଲାଣି। କେତେବେଳେ ରାକ୍ଷୀ ବାନ୍ଧିବ? ହେଲାଣି ତ 10ଟା 11ଟା ହେଲାଣି। କେତେବେଳେ ରାକ୍ଷୀ ବାନ୍ଧିବ କେତେବେଳେ? କଣ ନାହିଁ ନାହିଁ? ସମସ୍ତଙ୍କ ମୁଡ୍ ଟିକେ ଅଫ୍, ଯେହେତୁ କି ଭାଇ ଆସିନାହାନ୍ତି। ଆଉ କଣ କରିବା? ଠିକ ଅଛି, ତ ମୁଁ ରେଡି ହେଇସାରିଛି, ସେ ନିଜେ ରେଡି ହେଇନି। ମତେ ରାକ୍ଷୀ ବାନ୍ଧିବ କଣ, ସେ ନିଜ ଫଟୋ ଉଠେଇବାରେ ବ୍ୟସ୍ତ। ମୋ ସାଙ୍ଗମାନେ ବି ଆସିଲେଣି। ଏଇ ଦି ଜଣ ଆସିଛନ୍ତି ରାକ୍ଷୀ ବନ୍ଧେଇବା ପାଇଁ। ହ୍ୟାଲୋ, ହାଇ କହିପାରୁନୁ? ଅନୁଜ କୁଆଡେ?
ତାକୁ ନିଦ।
ନିଦ କି? ଏଇଟା କ୍ୟାମେରାରେ, ଏଇଟା କୁଆଡେ ଅନୁଜ ଯେ?
ଏଇଟା ତ ଏଡ଼ିକି ଆଖିଆ ତାକୁ ଭୁଲ ସେ
ହଁ, this is my camera, okay.
ଚାଲେନି ରେ।
ଭାଇ ତତେ ମୋର ରହିଲା।
ବେଶ ଅଶୁଭ କରିଦଉଛି।
ଟଙ୍କାର ସବୁ।
ବେଶୀ ନାହିଁ।
କୋଉଟା ରଖିଥିଲି ତା ପାଇଁ କେଜାଣି ବାନ୍ଧିଗଲା।
ଏଇଟା।
ତମେ କେମିତି ଅନ୍ଧାରୁଆ ଦେଖାଯାଉଛ?
ଆର ବର୍ଷର ଭିଡିଓ ଥିଲା ତ?
ହଁ।
ଆର ବର୍ଷର ବିଷ୍ଣୁ ଭାଇ ଦେଖାଯାଉଛି। ଓ ବାନ୍ଧି ଲଗେଇକି ପୁରା।
ତୁଇ ବାନ୍ଧିଲୁନି କ୍ୟା?
ଅନ୍ଧାରୁଆ ହଉଛି, ଲାଇଟଟା ମାରି।
କେ ଅନ୍ଧାରୁ ଆସୁନି ବେ।
ଫୁଲ ନାହିଁ ନା କି?
ଅଛି, ଅଛି, ଅଛି।
ଅଛି ଅଛି।
ଆଉ କାଲି ଆଣିଲା ବେଳକୁ ଜାଣିପାରିଲନି କି ଆଉ?
ମୁଁ ହିଁ ଆଣିଲି।
ଅଲଗା ଏତେ ଖାସ ନଥିଲା।
ଚାନ୍ଦିର ମୁହଁଟା ଆଣେ।
ଧର ହେଲେ। ତମେ କିଏ? କିଏ? ମିଥୁନ ଚକ୍ରବର୍ତ୍ତୀ।
ଫୁଲ ନାଇଁ ରେ ଆଗକୁ। ଭାଇ ତତେ ମୋର
ରହିଲା ରାଣ।
କଣ କହିବୁନି କଥା ପଦିଏ ଟାଣ।
ଏଟା ଶଳା କହୁଛି ଗୀତ ଗାନ୍ତା ସେ କହିଦଉଛି। ସେ ତାକୁ କହିଛି କି ନା ରେ? ସେ ତତେ କହୁଛି।
ସବୁବେଳେ ଛଡ଼ା ମସ୍ତ ଲାଗୁଛି ସବୁବେଳେ। ଆଉ ଭାଇ ତମ ଫ୍ରେଣ୍ଡସ୍ ଦିଟା ଆସିଛନ୍ତି। ହ୍ୟାଲୋ ଆୟା, ହ୍ୟାଲୋ।
हेलो।
इसको राखी बांधेगी मेरी दीदी, इनको भी बांधेगी।
नहीं, मेरे पास इसको नहीं, ये दोस्त का।
अच्छा, तो उनको बांधेगी मेरी दीदी राखी, लेकिन मैं नहीं, ये मेरे से बंधवाएगा नहीं।
क्या? ଫଟୋ ଉଠା, ତମ ମୋବାଇଲ ଗୋଟେ ଫଟୋ ଉଠେନ।
वो इतना शर्मा क्यों रहा है?
एक चुंगी से बना चलेगा।
यार। यार।
फिल्टर के साथ, ऐसे नॉन फिल्टर के साथ। अरे फिल्टर।
ଏଇ ଫଟୋଟା।
तो एकदम से बैठना, हिल क्यों रहा है इतना?
ସେ ଖାଲି ଉଠେଇକି ଦୌଡ଼ିବ ହେଲା।
मैं राखी बांध लो क्या? हरदीप राखी बांधू, मेरे को भी चाहिए, मेरे को चाहिए पैसा।
हाथ थोड़ा उठा रे।
ଯାଉଛି ନା।
पड़ता है, ये अलग रिवाज है तुम्हारा। हम लोग तो राखी बनवाते हैं और हम खिलाते नहीं। बार बार इसी शख्स का चेहरा क्यों दिखाना?
तेरा कोई बांधा जा रहा है ना, तो तेरे को ही दिखाएंगे।
फोटो उठा।
ଫଟୋ ଉଠା यार।
पर क्यों, कौन वो उठा रहा था? चुरमु है क्या जैसे कि और देख रहा है वो।
ଯମୁନା।
तुम्हारा घर के पीछे क्या है?
मेरा घर के पीछे मेरा दो वाइफ है, उनके चार पांच ठो बच्चे हैं कम से कम।
कम से कम दो वाइफ को कैसे हैंडल करता रहे?
तीसरी शादी होने वाली है, उसको
150 କିଲୋମିଟର ଦୂର ଆଉ ଆଗରେ।
ଆଉ ଆଗରେ।
ଆଉ କୁହ।
Thank you.
ତମ ଘର ପଛରେ।
इतना सारा ओडिया बोलने के लिए ये तू मर जा तू।
ଯମୁନାରେ ମରିବା ନା ଏ ତାଙ୍କ ନଦୀରେ ମରିବା?
इतना सब्सक्राइब कब से होने लगा?
ତମ ଘରେ ଆସିକି ମାନେ ତମର କେତେ ଭଲ ଲାଗିବ।
सच्ची में अच्छा लगा। ब्लॉग बना रही है वो।
हाय।
कितने बार हाय बोलेगी तू?
10 ଟଙ୍କା ଦେଇକି ଚା ପିଉଛି।
10 ଟଙ୍କା। ଦେଇ ହରଦୀପ।
ହଁ, କୁହ, କଣ କହୁଛ?
ये क्या रोग है? बड़ मोटी बीमारी बढ़ गया। बोलना तो हंस क्यों रहा है? हे हे, फ्लर्टिंग। एंजॉय हरामजादे।
क्या कर रहा था ये अभी? सेव चोरी कर रहा था तो ये। अरे, मजाक कर रहा हूँ मैं।
कैसे गिर गया मैं?
बाइक का बाइक गिर गया।
कैसे पर?
जब स्टार्ट करके घुमा लेगा ना, तब मैं बता दूँ। उसको बुरा लग गया।
क्यों, किस बात का बुरा?
गाड़ी को बुरा लग गया ना, बारिश में हम लोग अंदर बैठे, बाहर बैठ गया।
अरे भाई।
घुमा।
अबे, बारिश में कैसे जाओगे?
चल, दुकान पे कस्टमर है, अब जाना पड़ेगा। बहुत दूर हो गया।
हाँ, टाटा। पहुंच के कॉल करना। ତ ଫ୍ରେଣ୍ଡସ୍, ମୁଁ ଆଉ ଦିଦି ଆସିଛୁ ପପୁକୁ ରାକ୍ଷୀ ବାନ୍ଧିବା ପାଇଁ। ମାନେ ପପୁକୁ ଆରଥର ବି ବାନ୍ଧା ହେଇଥିଲା, କିନ୍ତୁ ଏଥର ଟିକେ ପ୍ରୋବ୍ଲେମ୍ ହେଲା ଯେ ସେ ଘରକୁ ଆସିପାରିଲାନି। ତ ତାକୁ ବାନ୍ଧିବା ପାଇଁ ଆମେ ଆମ ମନ୍ଦିର ଆସିଛୁ। ଉଲ୍ଟା ପାଲ୍ଟା କ'ଣ କଥାବାର୍ତ୍ତା କରୁଛି ମୁଁ। ଆମ ମନ୍ଦିର ଆସିଛୁ, ମାନେ ମା ଦୁର୍ଗାଙ୍କ ମନ୍ଦିରକୁ ଆସିଛୁ ବଲଣ୍ଡାକୁ। ସେ ବଲଣ୍ଡାରେ ଛକକୁ ଆସିବ, ତାର ସେଥିରେ ତାକୁ ରାକ୍ଷୀ ବନ୍ଧାଯିବ। ଆଉ ତାକୁ ୱେଟ୍ କରାହେଇଛି, ସେ କେତେବେଳେ ଆସିଲେ ତାକୁ ରାକ୍ଷୀ ବାନ୍ଧିବୁ ଆମେ। ଏବେ ଆସୁଛି ପପୁ। ହ୍ୟାଲୋ।
ନମସ୍କାର।
ନମସ୍କାର। ହାପି ରାକ୍ଷୀ ଭାଇ। ଅର ବୁଢ଼ୀଟେ ହେଇତା, ଯୋଉ ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା। ହ୍ୟାଲୋ।
ଆରେ ସାଙ୍ଗ।
ଆରେ ସାଙ୍ଗ, ଆଉ ଭାଇ, କେତେଟା ରାକ୍ଷୀ ବାନ୍ଧିଲ ନେ?
ହେଲା ଏକ ନମ୍ବର ମାଲ, ଦୁଇ ନମ୍ବର।
ତିନି, ଚାରି।
ଏଇଟା ମୋ
ତ ଗାର୍ଲଫ୍ରେଣ୍ଡ ଆଣିତେ ତ ରାକ୍ଷୀ ବାନ୍ଧୁଛି ତ ଗାର୍ଲଫ୍ରେଣ୍ଡ। ଶଳା ପ୍ରେମ ରାକ୍ଷୀ। ହଁ, ଥାଳି ଦୀପ କିଛି ଆଣାନି, ଖାଲି ରାକ୍ଷୀକୁ ମିଠା ଧରିକି ଆସା ହେଇଛି। ଇସ୍ ତମ କିସ ଏଇଟା ମୋର ଦେଇଛନ୍ତି। ଆଉ କୁହ, କଣ ଖବର? ତମେ କିଛି କହୁନ।
ଖବର ଏଇ ତ ପ୍ଲାଷ୍ଟିକ ପାଣି ଆଉ।
କହୁନ କିଛି କାମ, ତମର ଖାଲି ଭିଡ଼ିଓ କରୁଛ ତ। ଆଜି କିଛି ଏତେ କିଆ ଲାଜ?
ଆଜି କିଆ ଏତେ ଲାଜ ରେ?
ଏ କିରେ ଭାଇ, ରହ ଟିକେ, ବର୍ତ୍ତମାନ ଟିକେ ରହ, ଟିକେ ରହ, ଟିକେ ରହ।
ଭାଇ ତତେ ମୋର ରାଣ ପୁକୁରା ବଡରୁ ଗିଆ। ଫଟୋ ଉଠାଅ, ଫଟୋ ଉଠାଅ। ଆଉ ଏ ମାନେ ଦେଖିଲ କି, ରାକ୍ଷୀ ବନ୍ଧେଇବେ ଯେ ହେଇଟିରେ ବି କେତେ ନକ୍ସା। ଭାଇ ତତେ ମୋର, ହଁ ପରା ଫିଟ। ଭାଇ ତତେ ମୋର ଇଆଡ଼େ। इसकी पोज।
ଆଉ ତିନି ଚାରିଟା।
ଭାଇ ତତେ।
ଏଇଟା ମୋ ରାକ୍ଷୀ ବାନ୍ଧୁଛି।
ଇଏ ହଉଛି ତାଙ୍କ କ୍ୟାମେରାମ୍ୟାନ। ଭାଇ ତତେ ମୋର ରହିଲା ରାଣ।
ସବୁ ଏଇଟା ତ ଭ୍ଲଗ ତ ଛାଡ଼ିଲୁନି ଆଉ।
ହେଇଟା ପ୍ରୋବ୍ଲେମ ହେଲା। ଶଳା ମୁଁ ଅଧା ବ୍ଲଗ କଲେ ଆଉ ଅଧା କରିନି। ମୋ ମୋବାଇଲ ଖରାପ ତ ମୁଁ କହିବି ବାଳଟା କଣ। ଏବେ ଠିକ ହେଇଗଲା। ମୁଣ୍ଡିଆ କିଏ ମାରିବ ଯେ?
ବୁଢ଼ାଟା ହେଇଥା।
ଭାଇକି ସାହାଯ୍ୟ ନାହିଁ, ସାହାଯ୍ୟ।
ମୁଁ ଭଲ ସାହାଯ୍ୟ କରୁନି?
ଏଇ
ହଁ, ମିଠା ଖୁଆ, ମିଠା ଖୁଆ। ଇସ୍। ସେ ପାଟିରେ କିରା ଧରିଛି ବୋଧେ। ଓହୋ, ଆଉ କେମିତି ଲାଗୁଛି ଭାଇ?
ପାଉଣା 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 କାଇଁ, ପାଉଣା କାଇଁ?
ଗରିବ ଭାଇ।
ଗରିବ ଭାଇ ୱାନ୍ ପ୍ଲସ୍ ଧରିଛି, ଗରିବ ଭାଇ ୱାନ୍ ପ୍ଲସ୍ ଧରିଛି।
ଇନକମ୍ ହେଲା ଭାଇ ତମ।
କେଡ଼େ କେଡ଼େ ୱାଚ୍ ଲାଗିଛି।
ଦେଖି ମୋବାଇଲ ଦେଖି ଭାଇ, ଗରିବ ଭାଇ, ଏଇଟା ଗରିବ ଭାଇ।
मैं गरीब हूँ कह के मोबाइल ले लिया। ଫ୍ରେଣ୍ଡସ୍, ଏତିକିରେ ରାକ୍ଷୀ ବାନ୍ଧା ବାନ୍ଧି ସରିଲା। ତଥାପି ମାନେ ମୁଡଟା ଟିକେ ଅଫ୍ ଅଛି, ଯେହେତୁ କି ମାନେ ମୋ ନିଜ ଭାଇକୁ ମୁଁ ବାନ୍ଧି ପାରିଲିନି। ତ ଆମେ ସମସ୍ତେ ଟିକେ ଟିକେ ସେମିତି ମୁଡ୍ ଅଫ୍ ଅଛି। କ'ଣ କରିବା, ଭାଇ ତ ଆସିପାରିଲେନି। ହଉ ଛାଡ଼ନ୍ତୁ, ତଥାପି ଭାଇ, ମିସ୍ you so much. ତ ମୋ ବିନା ରାକ୍ଷୀଟା ମାନେ ରାକ୍ଷୀ ଭଳି ହିଁ ଲାଗିଲାନି, ସତରେ ମାନେ ରାକ୍ଷୀ ଭଳି ହିଁ ଲାଗିଲାନି। ସେ ଖାଲି ସେମିତି ଭିଡ଼ିଓ କରୁଥିଲି ଯେଉଁ ରାକ୍ଷୀ ବାନ୍ଧୁଥିଲେ, କିନ୍ତୁ ସେଇ ମଜାଟା ନଥିଲା, ଯେହେତୁ କି ଆମ ନିଜ ଭାଇକୁ ବାନ୍ଧିନି। ଭାଇ, ମିସ୍ you so much. ଆସିଲନି, ଦୁଃଖ ଲାଗିଲା କି ଆମେ ବି ଯାଇପାରିଲୁନି। ସରି, ମିସ୍ you.